ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୁଣି ଆଉଥରେ ଫେରି ଆସିଛୁ ବାରିପଦାର ତୁଳସୀ ଚଉରା ପଡ଼ିଆଠାରେ। ଆଉ ଏଠି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆରମ୍ଭ ହେବାକୁ ଯାଉଥିଲା ଇଣ୍ଡିଆ କ୍ରାଫ୍ଟ ବଜାର। କି ଲେଖା ହେଇଛି?
Craft India Expo.
Craft India Expo shopping festival, ଏମିତିକା ତାଙ୍କର ନାମ ଦେଇଛନ୍ତି। ଦେଖିପାରୁଥିବେ ଆମ ପଛପଟେ ଏଇଠି ତାଙ୍କର ଷ୍ଟଲ୍ଟା ବସିଛି। ଷ୍ଟଲ୍ ମାନେ ବହୁତ ବଡ଼ ଷ୍ଟଲ୍। ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି। ଆଉ ଏଇଟା ହେଉଛି ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ରହିବ ଏଠି, ଯାହା ବୁଝିବାକୁ ପାଇଲୁ ଆମେ।
ସେଇ ପିଲାଟା ଇଏ।
ଦେଖନ୍ତୁ କେତେ ବଡ଼ ସବୁ ଫ୍ରେମ୍ରେ ବନା ହେଇଛି ତାଙ୍କର, ମାନେ ବିନା ବାଉଁଶରେ କରାହେଇଛି, ଲୁହା ଫ୍ରେମ୍ରେ ପୁରା ଟୋଟାଲ୍ ତାଙ୍କ ଘରଟା। ଆଉ ଏଠି ଲେଖା ହେଇଛି Craft India Expo shopping festival. ବାହାରେ ମଧ୍ୟ କିଛି ବଡ଼ ବଡ଼ ଜିନିଷ ସବୁ ବିକ୍ରି ହେଉଛି ଏଗୁଡ଼ା। ଏଇଟା ଆକ୍ଚୁଆଲି ୟୁପିରୁ ଆସିଛନ୍ତି ତାଙ୍କର, ତାପରେ ଅନ୍ୟାନ୍ୟ ସବୁ ଦୋକାନ ସବୁ ଆସିଛନ୍ତି। ଆଉ
ହୁଁ
ଏଇଟା ତାଙ୍କର ଏମିତିକା ସପିଂ ମଲ୍ଟା କରିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ରୋଡ
ଓହୋ, ମାନେ ଏମିତିକା ରାସ୍ତା କରିଛନ୍ତି, ତାପରେ ଘୁରି ଘୁରି ଲୋକମାନେ ସବୁ ସପିଂ କରିବେ ନା, କିଛି ନୂଆ ଟାଇପ୍ର କରିଛନ୍ତି।
ହଁ ହଁ।
अगर अब नहीं तो मसाला ले तो बिल्कुल हकीकत समझ ले भाई। आ जाओ तेरी जान कसम।
ବହୁତ କିଛି ଅଛି,
ହୁଁ
ବହୁତ ବଡ଼ ବଡ଼ ଦୋକାନ ସବୁ ଲାଗିଛି ଏଠି।
ହୁଁ।
ସବୁ ଶାଢ଼ୀ ଆଉ ଡ୍ରେସ୍ ଦୋକାନ, ବଡ଼ ଷ୍ଟେସନାରୀ ଦୋକାନ। ପୁଅ ପିଲାମାନଙ୍କର ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ନା। ଏସବୁ ଘରୋଇ ଜିନିଷ ସବୁ ଏଠି ବିକ୍ରି ହେଉଛି। ସବୁ କି ଚାଦର ନା
ପାଣି
ନବୁ କି?
ନା ନେବି।
ଆଗ ଆଗ
ରେଟ୍
ସବୁ ଅଲଗା ଅଲଗା ଟାଇପ୍ର ଶାଢ଼ୀ ଅଛି ଏଠି, ଦାମିକିଆ କଷ୍ଟଲି ଶାଢ଼ୀ ନା। କିଟା?
ଅଛି।
ପାଣି ପମ୍ପଟା, ପାଣି ପମ୍ପ,
ହଁ। ନା ନା ନା, भाई कितने का है ये?
ପାଣି ପମ୍ପ। 450। ଓ ସେ ଭେଜିଟେବଲ୍ ମାରନ वही चाहिए।
हाँ।
ଇଏ ଏଠି ଗୋଟେ ନୂଆ ଜିନିଷ ମିଳୁଛି, ରାଜସ୍ଥାନ ଫେମସ୍ ମୁଖବାସ। सारे के सारे मुखवास है, सारे के सारे मुखवास है।
ତ ଆପଣମାନେ ବି ଯଦି ଆସିବେ ଆସନ୍ତୁ। ଏଠାରେ ଆକ୍ଚୁଆଲି ଲାଇନ୍ ପଳେଇଲା ଏବେ, ତ ଅନ୍ଧାର ଦେଖାଯାଉଛି। ଆଉ 10 ଡିସେମ୍ବର ପର୍ଯ୍ୟନ୍ତ ଏଠି ସବୁ ଦୋକାନ ବସିବ, ଆଙ୍କ ଷ୍ଟଲ୍ ଗୁଡ଼ା ବସିବ। ଏ ଦେଖନ୍ତୁ, ସେଇପଟୁ ଆମେ ଆସିଲୁ ଘୁରିକି। ଏଇଟା ବାହାରିବା ରାସ୍ତା ବି ପଶିବା ରାସ୍ତା ବି। ଆଉ ଲାଇନ୍ ନାହିଁ, ସେଥିପାଇଁ ଏମିତିକା ଦେଖାଯାଉଛି। ଏଇଟା ଦେଖନ୍ତୁ, ସେପଟୁ ପଶିଲୁ, ଏପଟୁ ଘୁରିକି ଆସିଲୁ, ତାପରେ ପୁଣି ଏପଟେ ଗଲେ ବଡ଼ ବଡ଼ ଦୋକାନ ସବୁ ଅଛି। ଏଠି ଆଚାର ଦୋକାନ, ଏଠି ସବୁ ବଡ଼ ବଡ଼ କାର୍ପେଟ ଦୋକାନ ଅଛି। ଆହୁରି କିଛି ଅନ୍ୟାନ୍ୟ ଦୋକାନ ମଧ୍ୟ ଏପଟେ ଆଗକୁ ଗଲେ ଦେଖିପାରିବେ। ଏବେ ଲାଇନ୍ ପଳେଇଲା ଯେହେତୁ ଜାଣି ହେଉନାହିଁ। ବାରିପଦାରେ 10 ଦିନ ପାଖାପାଖି ହେଲାଣି ମେଳାଟି, ମାନେ ଏଠି ଯେଉଁ ଦୋକାନ ଷ୍ଟଲ୍ଟି କ୍ରାଫ୍ଟ ବଜାରଟି ବସିଲାଣି, ହେଲେ ଲୋକମାନେ ଜାଣିନାହାନ୍ତି। ତ ସେଥିପାଇଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ହୁଏତ ଏଠିକାର ଦୋକାନ ବିଷୟରେ ଜାଣି ଆପଣମାନେ ବି ଚାହିଁଲେ ଏଟାକୁ ବୁଲିବାକୁ ଆସିପାରିବେ। ଦେଖନ୍ତୁ, ଏପଟେ ବାହାରିବା ପାଇଁ ମଧ୍ୟ ରାସ୍ତା କରାହେଇଛି। ଏ ଦେଖନ୍ତୁ, ଏସବୁ କାଠରେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହେଇଛି। ଘର ସଜେଇବା ଜିନିଷ ପ୍ରାୟ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି, କିନ୍ତୁ ଦାମ ଟିକେ ଅଧିକା ଲାଗୁଛି। ତ ଅନ୍ୟ ଯେଉଁଠି ବି ଯେକୌଣସି ମେଳା ବସୁନା କାହିଁକି, ଲୋକମାନେ ପ୍ରାୟତଃ ବୁଲିବା ପାଇଁ ଆମ ବାରିପଦା ଲୋକ ନିହାତି ଆସନ୍ତି। ତ ଆପଣମାନେ ବି ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ନିଜ ମନପସନ୍ଦର ଜିନିଷ ଏଠାରେ ଯାହା ମିଳୁଛି, ଯଦି ଠିକ୍ ଦାମ ଲାଗେ ଆପଣ ମଧ୍ୟ କିଣିପାରିବେ। ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଏଇ ମେଳାଟି ରହିବ। ଆଉ ଯଦି ଆପଣମାନେ ବାରିପଦା ବାହାରୁ ଦେଖୁଛନ୍ତି, ତାହେଲେ ଏଠିକାର ଗୁଗଲ୍ ମ୍ୟାପ୍ ଲୋକେସନ୍ଟି ମଧ୍ୟ ଡିସ୍କ୍ରିପସନ୍ରେ ପାଇଯିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।